ବୌଦ୍ଧ ଜିଲ୍ଲାପାଳଙ୍କ ହରଭଂଗା ବ୍ଲକ୍ ବିଭିନ୍ନ ଗ୍ରାମ ପରିଦର୍ଶନ। ଗ୍ରାମବାସୀଙ୍କୁ ଭେଟି ପାନୀୟ ଜଳ, ରାସ୍ତାଘାଟ ଓ ଭିତ୍ତିଭୂମି ସମସ୍ୟା ଅନୁଧ୍ୟାନ କଲେ। ବୌଦ୍ଧ ଜିଲ୍ଲାପାଳ ଆଜି ହରଭଙ୍ଗା ବ୍ଲକର ବିଭିନ୍ନ ଗ୍ରାମ ପରିଦର୍ଶନ କରି ପାନୀୟ ଜଳ, ରାସ୍ତାଘାଟ ଓ ବିଭିନ୍ନ ଭିତ୍ତିଭୂମି ସମସ୍ୟା ଅନୁଧ୍ୟାନ କରିଥିଲେ। କାଚପାଜୁ ଗ୍ରାମକୁ ସକାଳ ସମୟରେ ପହଞ୍ଚି ସେଠାରେ ଗ୍ରାମବାସୀଙ୍କ ସହ ଆଲୋଚନା କରିଥିଲେ। ଗ୍ରାମବାସୀମାନେ ତାଙ୍କ ଗ୍ରାମରେ ଏକ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବାକୁ ଦାବି କରିଥିଲେ। ଏହା ସହିତ ଏକ ଚେକ୍ ଡ୍ୟାମ୍ ନିର୍ମାଣ, ନଳକୂପ ମରାମତି ଏବଂ ଆଡ଼େଣୀଗଡ଼ରୁ ତାଙ୍କ ଗ୍ରାମ ପର୍ଯ୍ୟନ୍ତ ରାସ୍ତା ଉନ୍ନତି କରିବା ପାଇଁ ଅନୁରୋଧ କରିଥିଲେ। ଜିଲ୍ଲାପାଳ ନଳକୂପ ମରାମତି ଏବଂ ଚେକ୍ ଡ୍ୟାମ୍ ନିର୍ମାଣ ପାଇଁ ବିଡିଓଙ୍କୁ ନିର୍ଦ୍ଦେଶ ଦେଇଥିଲେ। ରାସ୍ତା କାମକୁ WODC ଯୋଜନାରେ ନିର୍ମାଣ କରାଯିବ ବୋଲି କହିଥିଲେ। ଏହାପରେ ଆଡ଼େଣୀଗଡ଼ ଗ୍ରାମବାସୀ ଜିଲ୍ଲାପାଳଙ୍କୁ ଭେଟି ସେମାନଙ୍କ ପାନୀୟ ଜଳ ସମସ୍ୟା ବିଷୟରେ ଜଣାଇଥିଲେ।
ଆସିବ ତମ ଇଏ ପାଖ ହେଲା।
ଏଇଟା ଟାଙ୍କି, ସେ ଟାଙ୍କିରେ ପାଣି
ମେଗା ପ୍ରୋଜେକ୍ଟ ଚାଲିଛି। ମେଗା ପ୍ରୋଜେକ୍ଟ ପାଇବ, ସମସ୍ୟା ରହିବନି। ଏବେ ଖରା ସମୟଟା ଟିକେ ଟାଙ୍କିରେ ଆଗେ ଦେବାକୁ ପଡିବ।
ପାଇବି।
ହଁ ସାର୍, ନଳକୂଅ।
ସାର୍, ଅଛି ସିନା, ପାଣି ସାର୍ ଟୋଟାଲି ଆସୁନି।
ସାର୍, ଏଥର ଅଛି ସାର୍, ଯୋଉଟା ପାଇପ୍ ଶୁଣ ନା।
ପାଣି ଟୋଟାଲି ଆସୁନି।
ପାଣି ଆଣିକି ରଖିଦେଲେ ହଳଦିଆ ହେଇଯାଉଛି।
ହଳଦିଆ ହବ ଆଜ୍ଞା। ନଳକୂଅ ଇଏ ଫ୍ଲୋରାଇଡ୍ ଅଛି, ହବ ହେଲା।
ସମସ୍ତ ଟ୍ୟୁବୱେଲ୍ ଓ କୂଅ ଶୁଖି ଯାଇଥିବାରୁ ପାଣି ସମସ୍ୟା ହୋଇଥିଲା। ଜିଲ୍ଲାପାଳ ବିଡିଓ ଓ ଯନ୍ତ୍ରୀଙ୍କୁ ତୁରନ୍ତ ତିନୋଟି ଟ୍ୟାଙ୍କର ମାଧ୍ୟମରେ ଗ୍ରାମକୁ ପାଣି ଯୋଗାଣ କରିବାକୁ ଓ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଗଭୀର ବୋରୱେଲ୍ ଖନନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ କୁସୁମଝୋଲି ଗ୍ରାମ ଗସ୍ତ ସମୟରେ ଗ୍ରାମବାସୀମାନେ ସୋଲାର ଚାଳିତ ଜଳ ଯୋଗାଣ, କେନାଲ ମରାମତି ଓ ରାସ୍ତାରେ କଲଭର୍ଟ ନିର୍ମାଣ ଦାବି କରିଥିଲେ। କଲେକ୍ଟର ଏସବୁ ଉପରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି ଗସ୍ତ ସମୟରେ ଜିଲ୍ଲାପାଳଙ୍କ ସହିତ ହରଭଙ୍ଗା ବିଡିଓ ବିଜୟ ପ୍ରଧାନ ଓ ବ୍ଲକର ବିଭିନ୍ନ ଅଧିକାରୀ ଉପସ୍ଥିତ ଥିଲେ।
କାହିଁ ଦେଖାଉଛ? ଏ ଘର ଦେଖାଉନ। ଆରେ, ଏଇଟା ଦେଖିଲେ କଣ ହବ? ଘର ଭଲ ଘର କରିଛ ପରା। ଆଉ ଏଇଟା ଜିନିଷ ରହିବା ପାଇଁ କିଏ କହିଲା ତମକୁ?
ଛାଡ଼ିଦେବୁ।
ଆଉ ଛାଡ଼ିବନି, କଣା କରିବ କେତେବେଳେ ପରେ?
ରୋଷେଇ କରିକି ରହୁଛନ୍ତି।
ସାର୍, ଏ ଘରଟା ସାର୍ ଏଇଠି ତାଙ୍କର, ଆଉ ଏଇଠି ନ ରହିକି ଏଇଠି ରହିବ? ରୋଷେଇ ବୋଲେ ଏଇଠି କରିବ ନାହିଁ? ହଁ, ଏଇଟା କେତେ?
Bureau report, Dhanush express.